ୟୁଟ୍ୟୁବରେ ୧ କୋଟି ସବସ୍କ୍ରାଇବର ଟପିଲା ଓଟିଭି। ଓଡ଼ିଶା ସାମ୍ବାଦିକତା ଇତିହାସରେ ପ୍ରଥମ ଘରୋଇ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଭାବେ ଓଟିଭିର ଏହି ଉପଲବଧି ସ୍ବର୍ଣ୍ଣାକ୍ଷରରେ ସବୁଦିନ ପାଇଁ ଲିପିବଦ୍ଧ ହୋଇଯାଇଛି। ଅବାଧ, ସ୍ବଚ୍ଛ ଓ ନିରପେକ୍ଷ ଖବର ପ୍ରସାରଣ ପାଇଁ ନିଜର ବିପୁଳ ଦର୍ଶକୀୟ ଆଦୃତିକୁ ପୁଣି ଥରେ ପ୍ରମାଣିତ କରିଛି ଏହି ବଡ଼ ସଫଳତା। ଓଡ଼ିଶା ଏବଂ ଓଡ଼ିଶା ବାହାରେ ଥିବା ଅଗଣିତ ଦର୍ଶକମାନଙ୍କ ପ୍ରତି ଆମର ପ୍ରତିବଦ୍ଧତା ପାଇଁ ଏହା ଆହୁରି ପ୍ରୋତ୍ସାହନ ଯୋଗାଇବ। ଡିଜିଟାଲ କ୍ଷେତ୍ରରେ ଏହି ସମର୍ଥନ ପାଇଁ ଅଗଣିତ ଦର୍ଶକମାନଙ୍କୁ ଓଟିଭି ଧନ୍ୟବାଦ ଜଣାଉଛି। ଯୁଗ ସହିତ ତାଳ ଦେଇ କେବଲରୁ ସାଟେଲାଇଟ୍ ଏବଂ ପରେ ଡିଜିଟାଲ ଦୁନିଆରେ ଆମ ସମସ୍ତଙ୍କ ପ୍ରିୟ ଓଟିଭିର ଏହି ଜୟଯାତ୍ରା ଜାରି ରହିବ। ଆପଣଙ୍କୁ ଆଉଥରେ କହି ରଖୁଛୁ, ୟୁଟ୍ୟୁବରେ ୧ କୋଟି ସବସ୍କ୍ରାଇବର ଟପିଲା ଓଟିଭି। ଓଡ଼ିଶା ସାମ୍ବାଦିକତା ଇତିହାସରେ ପ୍ରଥମ ଘରୋଇ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଭାବେ ଓଟିଭିର ଏହି ଉପଲବଧି ସ୍ବର୍ଣ୍ଣାକ୍ଷରରେ ସବୁଦିନ ପାଇଁ ଲିପିବଦ୍ଧ ହୋଇଯାଇଛି ଏବଂ ୟାକୁ ନେଇକି ଆପଣ ଦେଖିପାରୁଛନ୍ତି ଆମର ନ୍ୟୁଜ୍ ଟିମ୍ର ସେଲିବ୍ରେସନ ବି। ଅବାଧ, ସ୍ବଚ୍ଛ ଆଉ ନିରପେକ୍ଷ ଖବର ପ୍ରସାରଣ ପାଇଁ ନିଜର ବିପୁଳ ଦର୍ଶକୀୟ ଆଦୃତିକୁ ପୁଣି ଥରେ ଇଏ ପ୍ରମାଣିତ କରିଛି ଏହି ବଡ଼ ସଫଳତା। ଓଡ଼ିଶା ଏବଂ ଓଡ଼ିଶା ବାହାରେ ଥିବା ଅଗଣିତ ଦର୍ଶକମାନଙ୍କ ପ୍ରତି ଆମର ପ୍ରତିବଦ୍ଧତା ପାଇଁ ଏହା ଆହୁରି ପ୍ରୋତ୍ସାହନ ଯୋଗାଇବ। ତେବେ ଡିଜିଟାଲ କ୍ଷେତ୍ରରେ ଏହି ସମର୍ଥନ ପାଇଁ ଅଗଣିତ ଦର୍ଶକମାନଙ୍କୁ ଓଟିଭି ଧନ୍ୟବାଦ ଜଣାଉଛି। ଯୁଗ ସହିତ ତାଳ ଦେଇ କେବଲରୁ ସାଟେଲାଇଟ୍ ଆଉ ପରେ ଡିଜିଟାଲ ଦୁନିଆରେ ଆମ ସମସ୍ତଙ୍କ ପ୍ରିୟ ଓଟିଭିର ଏହି ଯାତ୍ରା ଜାରି ରହିବ।